ଗତ ବର୍ଷଠୁ ଆମେ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ ଆମର କରୋନା ଭାଇରସ୍ ଯୋଗୁଁ ଆମେ ଫେସ୍ କରୁଛୁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ମାନେ ସେଇ ସିଚୁଏସନ୍ ଫେସ୍ କରୁଛି। ତ as a member of Panchayati Raj department, our main focus ଯେଉଁଟା ରୁରାଲ ମାସ୍କୁ କେମିତି ଆମେ ଏ ଯେଉଁ ଟଫ୍ ପିରିୟଡ଼ରେ ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା। ଫର୍ that reason ଆମେ ବର୍ତ୍ତମାନ MGNREGAକୁ ପୁରା ଫୋକସିଂରେ ନେଇଛୁ। ଲାଷ୍ଟ ଇୟର୍ ଆମେ ଇଚ୍ ଆଣ୍ଡ ଏଭ୍ରି ବ୍ଲକରେ ପୁରା rigorous review up to MAT level କରିକି ଆମେ MGNREGAଟାକୁ ପ୍ରାଧାନ୍ୟତା ଦେଇଥିଲୁ ଏବଂ 1 କୋଟି 41 ଲକ୍ଷ ମ୍ୟାଣ୍ଡେଜ୍ ଆମେ କ୍ରିଏଟ୍ କରିଥିଲୁ, ଯେଉଁଟାକି ଗୋଟେ ଅଲ୍ ଟାଇମ୍ ରେକର୍ଡ଼ ଥିଲା ଜିଲ୍ଲା ପାଇଁ। ଏଇ ବର୍ଷ ବି ଆମେ ସେଇ ପ୍ରକାରର ଷ୍ଟେପ୍ସ ଯେଉଁଟାକି ଆମେ ଗତ ବର୍ଷ ନେଇଥିଲେ, ସିମିଲାର ଷ୍ଟେପ୍ସ ଏଇ ବର୍ଷ ବି ଆମେ ନେଉଛୁ। ବର୍ତ୍ତମାନ ଗତ ବର୍ଷର ଆମର ପ୍ରୋଗ୍ରେସକୁ ଦେଖିକି ଗଭର୍ଣ୍ଣମେଣ୍ଟ ଆମକୁ 2 କୋଟି 2 ଲକ୍ଷ ପରସେଣ୍ଟେଜ କ୍ରିଏଟ୍ କରିବାର ଟାର୍ଗେଟ୍ ଏଇ ବର୍ଷ ଦେଇଛନ୍ତି। ଆମେ ଆଶା କରୁଛୁ ସେଇ ଟାର୍ଗେଟଟାକୁ ସମସ୍ତଙ୍କୁ ଯେମିତିଆ କି ଯେତିକି ଆମର job card holders, active participants ଅଛନ୍ତି, ସମସ୍ତଙ୍କୁ ଆମେ ଅନ୍ୟୁନ 100 ଡେଜ୍ର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରି ଆମେ ତାଙ୍କୁ ଏଇ ଯେଉଁ NREGAରେ ତାଙ୍କର ଯେଉଁ ଫ୍ୟାମିଲି ପାଇଁ ଯେଉଁଟା ଗୋଟେ ଇନକମ୍ ସପୋର୍ଟ ହେବ, ସେଇଟାକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜିକା ଡେଟ୍ରେ ଆମେ ପାଖାପାଖି 76,000 ଲେବରଙ୍କୁ ନେଇକି ଆମର ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଆମେ ପ୍ରୋଭାଇଡ଼ କରିଛୁ। 4615ଟି ପ୍ରୋଜେକ୍ଟ ଅଲ୍ ଓଭର୍ ଆମର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଅନଗୋଇଂ ଅଛି। ଆଣ୍ଡ ଗତକାଲି ସୁଦ୍ଧା, ଯେଉଁଟାକି ଆମର 17 ମେରେ ଯେଉଁଟା କ୍ଲୋଜିଂ ହେଇଥିଲା, ଆମେ ଏବେ 15,38,000 ମ୍ୟାଣ୍ଡେଜ୍ ଆମେ କ୍ରିଏଟ୍ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁଟା ବର୍ତ୍ତମାନ ରାଜ୍ୟ ପାଇଁ 215 ଟଙ୍କାର ପରସେଣ୍ଟେଜ ଯେଉଁଟା ଧାର୍ଯ୍ୟ ହେଇଛି, ଆମର ସୁନ୍ଦରଗଡ଼ DMF ଜିଲ୍ଲା ହେଇଥିବା ହେତୁ ଆମର ଚେୟାରପର୍ସନ୍ DMF, ଆମର ଯେଉଁ କଲେକ୍ଟର ସୁନ୍ଦରଗଡ଼, ସେ 93 ଟଙ୍କାର ଟପଅପ୍, ମାନେ 308 ଟଙ୍କା, ଯେମିତିଆ କି at par with our minimum wage rate ହେବ, ସେଇଥିପାଇଁ ବି ତାଙ୍କର ଅଲରେଡ଼ି ଆପ୍ରୁଭାଲ୍ ଦେଇସାରିଛନ୍ତି। ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିକି ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ ରେଗୁଲାର ଫଲୋ ଅପ୍ରେ ଅଛୁ। ଆମର 93 ରୁପିଜ୍ର ଟପ୍ ଅପ୍ DMFରୁ ବି ଯଥା ଶୀଘ୍ରରୁ ଶୀଘ୍ର ଆମର all job card seekers, job seekers ଆମର ଏଇଠି ପାଇପାରିବେ। ସେକେଣ୍ଡଲି ଆମର ହେଲା ଏଇଥିରେ ବି ଆମେ ଇନକମ୍ ଗୋଟେ ପ୍ରୋଭାଇଡ଼ କରିବା ସଙ୍ଗେ ସଙ୍ଗେ ଆମେ ଲାଇଭଲିହୁଡ଼ ମିଶନଟାକୁ ବି ଆମେ ପ୍ରାଧାନ୍ୟତା ଦେଉଛୁ। ଆମର ଗୋଟେରୀ ଏବଂ ପଲ୍ଟ୍ରି ପାଇଁ ଲାଇଭଲିହୁଡ଼ ମିଶନ ଆଡ଼ୁ କୁହନ୍ତୁ, ଓମ୍ବାର୍ସିରୁ କୁହନ୍ତୁ, ଆମର କ୍ଲଷ୍ଟର ପ୍ରିପାରେସନ୍ କରିବା ପାଇଁ we have receive funds. ତେଣୁକରି ଆମେ ତାକୁ MGNREGAରେ ବି କନଭର୍ଟ କରିକି ଯେଉଁଠି ଆମେ କ୍ଲଷ୍ଟର ନେଇଛୁ, ସେଇଠି ଲାଇକ୍ ଗୋଟେରୀ କ୍ଲଷ୍ଟରରେ ଆମେ ଗୋଟେରୀ ସେଡ୍, ପୋଲ୍ଟ୍ରି କ୍ଲଷ୍ଟରରେ ପୋଲ୍ଟ୍ରି ସେଡ୍, ଏମିତିଆ ଦେଇକି ବି ଆମେ ଲାଇଭଲିହୁଡ଼ ଫୋକସିଂ କରିବା ପାଇଁ ଚେଷ୍ଟା କରୁଛୁ। ତ ଯେତିକି ଆମର ଲାଷ୍ଟ ଇୟର୍ ଆମେ ଯେଉଁଟା କରିଥିଲେ, ତିନିଟା ବିଜି ୟୁନିଟ୍ ଆମେ ତିଆରି କରିଥିଲେ ଟାଙ୍ଗରପାଲି, ରାଜଗାଙ୍ଗପୁର ଏବଂ କୁଆରମୁଣ୍ଡାରେ। ତ ବର୍ତ୍ତମାନ ଯେଉଁଟା ଟାଙ୍ଗରପାଲିରେ ଯେଉଁ ଆମେ ପୋଲ୍ଟ୍ରି ସେଡ୍ ଦେଇକି 20 20ଟା ଚିକ୍ସ ଦେଇଥିଲେ, ତାଙ୍କର ଏବେ ଯେଉଁ ଏଗ୍ ଗୁଡ଼ାକ ବି ଫର୍ମେସନ୍ ହେଉଛି, ସେଗୁଡ଼ାକର ମାର୍କେଟିଂ ପାଇଁ ବି ଏଇଠି ଆମର RMC ଏବଂ ଓରମାସ ତରଫରୁ ଆମେ ଗୋଟେ ଷ୍ଟଲ୍ ବି ତାଙ୍କୁ ପ୍ରୋଭାଇଡ଼ କରିଛୁ ଡେଲି ମାର୍କେଟ୍ସରେ। ଆଣ୍ଡ we C କି ତା ମାନେ ଜେନେରାଲ ପବ୍ଲିକଙ୍କ ପାଖରେ ତାର ଗୋଟେ ହେଭି ଡିମାଣ୍ଡ ରହୁଛି। ସୋ I think ଆମେ ଏଟାକୁ ଆଉ ଏକ୍ସଟେନ୍ସିଭ୍ ୱେରେ ନେବାର ଆମେ ଯୋଜନା କରୁଛୁ ୟାର ମାନେ ସକ୍ସେସଫୁଲ୍ ରେଟ୍କୁ ଦେଖି। ତ ଏଇଥର ବି ଆମେ ପ୍ଲାନ୍ କରୁଛୁ ଏଇ ଯେଉଁ ଗୋଟରୀ ଏବଂ ପୋଲ୍ଟ୍ରି ଆମର ଯେଉଁ ସେକ୍ଟର ରହିଛି, ତାକୁ ଅଧିକାରୁ ଅଧିକା ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ସୋ ଓଭରଅଲ୍ NREGAରେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମର ଯେତିକି ବି ଜବ୍ କାର୍ଡ଼ ହୋଲ୍ଡର୍ସ ଅଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ବି ଅପିଲ କରିବାକୁ ଚାହିଁବି ଯେ ଆପଣମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରନ୍ତୁ NREGA ୱାର୍କସରେ। ଆମ ପାଖରେ ସେଲ୍ଫ ଅଫ୍ ପ୍ରୋଜେକ୍ଟସ୍ ଏନଫ୍ ଅଛି। There is absolute no scarcity of project, sufficient project ଅଛି। ଦେନ୍ ଆଣ୍ଡ ଦେୟାର ଆପଣଙ୍କର ଯଦି ଡିମାଣ୍ଡ ଆସିଲା, ଆମେ ଆପଣମାନଙ୍କୁ ନିହାତି NREGA କାମରେ ନିୟୋଜିତ କରିବୁ।